ରାଜ୍ୟରେ ଓଡ଼ିଶା ଖଣି ନିଗମ କେବଳ ଅର୍ଥନୀତିରେ ଯୋଗଦାନ କରୁନାହିଁ, ପରିବେଶ ଉପଯୋଗୀ ଖଣି ଉତ୍ତୋଳନକୁ ମଧ୍ୟ ଗୁରୁତ୍ୱ ଦେଉଛି। ଏହା ସହିତ ଓଏମ୍ସି ବିଭିନ୍ନ ଲୋକକୈନ୍ଦ୍ରିକ ବିକାଶ କାର୍ଯ୍ୟ ହାତକୁ ନେଇ ଅନେକ କଲ୍ୟାଣମୂଳକ କାର୍ଯ୍ୟ କରୁଛି। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ଅନେକ ଉନ୍ନତି ପରିଲକ୍ଷିତ ହୋଇପାରୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଓଡ଼ିଶା ମାଇନିଂ କର୍ପୋରେସନ କର୍ପୋରେଟ୍ ଅଫିସର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସୋମବାର ଭୁବନେଶ୍ୱର ଜୟଦେବ ବିହାରଠାରେ ନିର୍ମାଣ ହେବାକୁ ଥିବା ଓଏମ୍ସି ନୂଆ କର୍ପୋରେଟ୍ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଅନେକ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କରି ଓଏମ୍ସିର ସଫଳତା ପାଇଁ ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ 5ଟି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ କରିବା ସହ 7ଟି ଗୁଣବତ୍ତା ନିୟନ୍ତ୍ରଣ ପରୀକ୍ଷାଗାର, 10ଟି ନମୁନା ପ୍ରକ୍ରିୟାକରଣ କେନ୍ଦ୍ରର ଉଦ୍ଘାଟନ ଓ 6ଟି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଆରୋଗ୍ୟ ବାହିନୀର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, କ୍ରୀଡ଼ା, ସ୍ୱାସ୍ଥ୍ୟ, ଶିକ୍ଷା ଓ ପାରିପାର୍ଶ୍ୱିକ ବିକାଶ କ୍ଷେତ୍ରରେ ଓଏମ୍ସି ସମାଜ ସେବା କରିବାରେ ସର୍ବଦା ନିଜର ସର୍ବଶ୍ରେଷ୍ଠ ଉଦ୍ୟମ କରିଆସୁଛି। ଖଣି ଖାଦାନର ପାରିପାର୍ଶ୍ୱିକ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ଓଏମ୍ସି 5ଟି ସମ୍ପୂର୍ଣ୍ଣ ଆବାସିକ ବିଦ୍ୟାଳୟ ସ୍ଥାପନ କରିଛି। ଏହାଦ୍ୱାରା ସ୍ଥାନୀୟ ଛାତ୍ରଛାତ୍ରୀମାନେ ଉପକୃତ ହେବା ସହ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ୟୁନିଟ୍ ଦ୍ୱାରା ସ୍ଥାନୀୟ ଲୋକେ ନିଜ ଘର ପାଖରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଗତ ଆର୍ଥିକ ବର୍ଷରେ ଓଏମ୍ସି 30 ୟୁନିଟ୍ ଟନ୍ରୁ ଅଧିକ ଧାତବ ପଦାର୍ଥ ଉତ୍ପାଦନ କରି 14,000 କୋଟିରୁ ଅଧିକ କାରବାର କରିଛି। ବର୍ତ୍ତମାନ ଓଏମ୍ସି ଦେଶର ଚତୁର୍ଥ ବୃହତ୍ତମ ଖଣି କମ୍ପାନୀ ଭାବେ ପରିଚୟ ହାସଲ କରିଛି। କୋଭିଡ ମହାମାରୀ ସମୟରେ ଓଏମ୍ସି ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଓଏମ୍ସି ନୂତନ ଉତ୍କର୍ଷ ସ୍ପର୍ଶ କରିବା ସହ ନିଜକୁ ସର୍ବଭାରତୀୟ ସ୍ତରରେ ଖ୍ୟାତିସମ୍ପନ୍ନ ସଂଗଠନ ଭାବରେ ପ୍ରତିଷ୍ଠିତ କରୁ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।